ସମସ୍ତଙ୍କୁ ରାଧେ ରାଧେ। ଆଶା କରେ ସମସ୍ତେ ଭଲରେ ଥିବ। ତ ଭାଇମାନେ, ଆଜିକାଲି ଆମର ଓଡ଼ିଶାରେ ଏନ୍ତା ଏନ୍ତା ନ୍ୟୁଜ୍, ଏନ୍ତା ଏନ୍ତା ନ୍ୟୁଜ୍ ଆମର ଆଖି ସାମ୍ନାରେ ଆସୁଛେ, ଯେନ୍ଟାକି ଆମେ ଦେଖି ନି ପାରବା। ଦେଖିଦେଲେ ଆମର ଦେହଟା ପୁରା ଥରେଇ ଯାଉଛେ କି କାଣା କି ଆମର ଓଡ଼ିଶାରେ ଏକା ଜଣେ ବ୍ୟକ୍ତି ଓନ୍ଲି ୧୯୩୦୦ ଟଙ୍କା ଲାଗି ନିଜର ବଡ଼ ମୁହଁର ଶବକେ ମାଟି ତଲେ ଖୋଦିକିନା କଙ୍କାଲକୁ ବାହାର କରିକିନା ବ୍ୟାଙ୍କ ସାମ୍ନାରେ ଯାଇକିନା ପଇସା ମାଗୁଛନ୍। ତ ଭାଇମାନେ, ଏନ୍ତା ନ୍ୟୁଜ୍ଟା ଆମର ଓଡ଼ିଶାରେ ଦେଖବାକେ କ୍ୟା କ୍ୟା ମିଶି? ଅଲଗା ଯେନ୍ ଷ୍ଟେଟ୍ ଅଛେ, ବିହାର ହେଇଗଲା, ଝାଡ଼ଖଣ୍ଡ ହେଇଗଲା, ଆଉ ଅଦର ଷ୍ଟେଟ୍ ୱେଷ୍ଟ ବଙ୍ଗାଲ ହେଇଗଲା, ମାନେ ଏତେ ବହୁତ ସାରା ଯେନ୍ଟା ଷ୍ଟେଟ୍ ଅଛେ, ସେଇ ଷ୍ଟେଟ୍ରେ ଦେଖବାକେ କ୍ୟା କ୍ୟା ନି ମିଲେ କି ଆମର ଷ୍ଟେଟ୍ରେ ଏକା କ୍ୟା କ୍ୟା ଦେଖବାକେ ମିଲସି, ଆରେ ଆମର ଓଡ଼ିଶାରେ ଏକା ଦେଖବାକେ କ୍ୟା କ୍ୟା ମିଲସି? କ୍ୟା କ୍ୟା ଭାଇମାନେ, ଇତାର ଆଗରୁ ନା ଆଉ ଗୋଟେ ବି ଆମେ ନ୍ୟୁଜ୍ ଦେଖୁଥିଲୁ, ଯାହାର ନାଁ ହଉଛି ଦାନ ମାଝୀ। ସେମାନଙ୍କର ସାଙ୍ଗେ କାଣା ହେଇଥିଲା, ସେମାନେ ବି ନିଜର ପରିବାରକେ କାନ୍ଧରେ ବୋହିକିନା ଚାଲିଥିଲେ। ତ ଆଜି ଭାଇମାନେ ୨୦୨୬ରେ ଆଉ ଥରେ ସେ ଦୃଶ୍ୟଟା ଦେଖବାକେ ମିଳିଲା। ତ ଚାଲ ଭାଇମାନେ, ଟିକେ ଡିସ୍କସ୍ କର୍ମା ନା କି ଇ ଯେ ନ୍ୟୁଜ୍ଟା, ଏନ୍ତା ଏନ୍ତା ନ୍ୟୁଜ୍ଟା ଆମର ଓଡ଼ିଶାରେ ଏକା ଦେଖବାକେ କ୍ୟା ମିଲସି, କାରଣ ଆମର ଓଡ଼ିଶାର ସିଷ୍ଟମଟା ଖରାପ ହେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭଲସେ କାମ ନାଇଁ କରବାର କି କାହାର ମାନେ ପ୍ରୋବ୍ଲେମ, ମାନେ କାଣା ପ୍ରୋବ୍ଲେମ ଚାଲିছে ଆମର ଓଡ଼ିଶାରେ, ସବୁ କିଛି ଭିଡ଼ିଓ ଡିସ୍କସ୍ କର୍ମା। ସେଥିଲାଗି ଆପଣଙ୍କ ରିକ୍ୱେଷ୍ଟ ଭିଡ଼ିଓକେ ଏଣ୍ଡ ତକ୍ ଦେଖନ୍। ତ ଭାଇମାନେ, ଆପଣ ସେ ଅଲରେଡ଼ି ସେ ଭିଡ଼ିଓଟା ଦେଖିପାରିଥିବ ନା କି ଜଣେ ବ୍ୟକ୍ତି ନିଜର ବଡ଼ ଭଉଣୀ ଶବକେ ବୋହିକିନା ଚାଲୁଛନ୍। ତ ଘଟଣା କାଣା ସେଟା ମୁଁ ଟିକେ କହୁଛେ, ଆପଣମାନେ ଜାଣିପାରିବେ ସେଟା। ତ ଭାଇମାନେ, ଆମର ଓଡ଼ିଶାରେ ଗୋଟେ ଡିଷ୍ଟ୍ରିକ୍ଟ ଅଛି, ଯେନ୍ଟା କେଉଁଝର ଡିଷ୍ଟ୍ରିକ୍ଟ ବସନ୍। ସେ ଜଣେ ବ୍ୟକ୍ତି ଅଛନ୍ ଯାହାର ନାଁ ହଉଛେ ଜିତୁ ମୁଣ୍ଡା। ସେ ଜଣେ ଆଦିବାସୀ ହେଲା, ସେ ଜଣେ ଆଦିବାସୀ ମାନେ କାଷ୍ଟରୁ ବିଲଙ୍ଗ କରସନ୍ ଆଉ ସେ ବହୁତ ଗରିବ ହେଲା। ତ କାଣା ହେଇଛେ, ତାଙ୍କର ଜଣେ ବଡ଼ ବଡ଼ ଭଉଣୀ ଥିଲା ହେଲା। ତାଙ୍କର ବଡ଼ ଭଉଣୀ ଯେନ୍ ବ୍ୟକ୍ତି ଅଛନ୍, ସେ ହଉଛି ତାଙ୍କର ସାନ ହେଲା, ତାଙ୍କର ସାନ ଭାଇ ହେଲା, ଯାହାର ଡେଥ୍ ହେଇଗଲା। ତ କାଣା ଅଛି, ତାଙ୍କର ବଡ଼ ଭଉଣୀ କିଛି କାରଣ ଲାଗି ଡେଥ୍ ହେଇଗଲା ହେଲା। ଯେତେବେଳେ ଡେଥ୍ ହେଇଗଲା, ତ ସେତେବେଳେ କାଣା କରୁଛନ୍ତି, ତାଙ୍କର ଭଉଣୀର ଖାତାରେ କିଛି ସଞ୍ଚୟ ପଇସା ଥିଲା ହେଲା, କିଛି ସେଭିଂ ପଇସା ଥିଲା, ଯେନ୍ଟାକି ୧୯୩୦୦ ଟଙ୍କା ବୋଲି ଥିଲା ବୋଲି କହୁଛନ୍ ହେଲା। ଆକର୍ଡିଂ ଟୁ ନ୍ୟୁଜ୍ ହିସାବରେ କେତେ ଥିଲା? ୧୯୩୦୦ ଟଙ୍କା ଥିଲା। ତ କାଣା କରସନ୍, ତାଙ୍କର ସାନ ଭାଇ ଯେନ୍ଟାକି ଯାହା ନାଁ ଜିତୁ ମୁଣ୍ଡା, ସେ ୧୯୩୦୦ ଟଙ୍କାକେ ପାଇବା ଲାଗି କାଣା କରସନ୍, ବ୍ୟାଙ୍କ ସାମ୍ନାରେ ଯାଇକିନା କହୁଛନ୍ କି ମୋର ଭଉଣୀର ଖାତାରେ ଏତ୍କି ଏତ୍କି ଟଙ୍କା ଥିଲା, ସେ ଟଙ୍କା ଦେଇଦିଅ ବୋଲିକିନା। ତ ବ୍ୟାଙ୍କ ବାଲେ ପାଇଁ କାଣା କରୁଛନ୍ କି ସେଟା କେନ ବାର ବାର ଫିରେଇ ଦଉଛନ୍। ତ ବ୍ୟାଙ୍କ ବାଲେ ଆକ୍ଚୁଆଲି କହିବାର କାଣା, ବ୍ୟାଙ୍କ ବାଲେ କହୁଛନ୍ ନା କି ଜିତୁ ମୁଣ୍ଡା ଥରେ ଏକା ଲାଷ୍ଟ ମାନେ ଫାର୍ଷ୍ଟ ଟାଇମ୍ ଏକା ଆମର ବ୍ୟାଙ୍କ ଆସିଛନ୍, ଡାଇରେକ୍ଟ ସବକେ ମାନେ କଙ୍କାଲ ଧରିକିନା ଆମର ସାମ୍ନାରେ ଆସିକିନା ପଇସା ମାଗୁଛନ୍ କହୁଛନ୍। ଲେକିନ୍ ମାନେ ଜିତୁ ମୁଣ୍ଡା କାଣା କହୁଛନ୍ କି ବ୍ୟାଙ୍କ ବାର ବାର ଆସିଲେ, ବାରମ୍ବାର ଆସିଲି ନା, ଆଉ କେତେ ଥର ମାନେ ପଇସା ମାଗଲି, ସେମାନେ କାଣା କହୁଛନ୍ କି ବଡ଼ ଭଉଣୀର ନିଜର ସିଗ୍ନେଚର ହେଲେ ଯେ ଆସବା କହୁଛନ୍। ତ ଆପଣମାନେ କହନ୍ ଭାଇମାନେ କି ଯିଏ ମରି ଯାଇଛେ, ଯିଏ ମାଟି ତଲେ ପୋତି ହେଇକି ରହିଛେ, ସେ କିଏ ମାନେ ସେମାନେ କେନେ ଆଡ଼ୁ ଆସିବେ ଆରୁ ସେ ମାନେ ସିଗ୍ନେଚର ମାରବେ? ତ ଆପଣ ଭାବିକି ଭାବନ୍ ଭାଇମାନେ କି ଏନ୍ତା କଲେ ଆପଣଙ୍କୁ କେନ୍ତା ଲାଗ୍ବା। ତ ଜିତୁ ମୁଣ୍ଡା ବାର ବାର ବାରମ୍ବାର ଆସିକିନା ବ୍ୟାଙ୍କରେ କହୁଛନ୍ କି ମତେ ପଇସା ଦରକାର, ମୋର ବଡ଼ ମାନେ ଯେନ୍ ବଡ଼ ଭଉଣୀ ଅଛନ୍ ମାନେ ଡେଥ୍ ହେଇଯାଇଛେ ବୋଲିକିନା। ଲେକିନ୍ ସେ ବ୍ୟାଙ୍କ ବାଲେ କାଣା କରୁଛନ୍, ସେମାନେ ଆସିଲେ ଯେ ହେବା ବୋଲିକିନା। ତ ମଜାକରେ କାଣା କହିଛନ୍ କି ଜିତୁ ମୁଣ୍ଡା କାଣା କହିଛନ୍, ସେମାନେ ଗୋଟେ ନିରୀହ ଲୋକ ହେଲା, ମାନେ ଆଦିବାସୀରୁ ମାନେ ଆଦିବାସୀ କାଷ୍ଟରୁ ବିଲଙ୍ଗ କରସନ୍, ଯେନ୍ଟାକି ନିରୀହ, ଜାଣା କହିଲେ ସେଟା ବି ହଁ କହେସନ୍। ତ କାଣା କହେସନ୍, କାଣା ମୁଇଁ ମୋର ବଡ଼ ଭଉଣୀ ଶବକେ ଆନବି କେଁ, ତା କଙ୍କାଲକେ ଆନଲେ ଦେଖାଲେ ଆପଣମାନେ ପ୍ରୁଫ୍ ଦେବେ, ମାନେ ଏଇଟା ପ୍ରୁଫ୍ ଦେବି, ମାନେ ଦେଲେ ଯେ ଆପଣମାନେ ପଇସା ଦେବେ ବୋଲିକିନା। କ୍ୟା କ୍ୟା ଭାଇମାନେ, ସେ ବ୍ୟାଙ୍କ ବାଲେ ନା ପ୍ରୁଫ୍ ମାଗୁଛନ୍ କି ତୋର ମାନେ ନି ମରବାର ବୋଲିକିନା, ସେ ମାନେ ଆସିଲେ ଯାହା ବୋଲିକିନା। ତ ସେମାନେ କହୁଛନ୍, ମଜାକରେ କାଣା କହିଦେଇଛନ୍ କି ହଁ, ସେ ଶବ ଆସିଲେ ଯେ ମାନେ ହଁ ଆନିକିନା ପ୍ରୁଫ୍ ଦେଖା, ତାପରେ ଯେ ପଇସା ଦେବ ବୋଲିକିନା। ତ ଇଏ ତ ନିରୀହ ଲୋକଟା, ସେମାନେ ପାଠ ପଢ଼ା କି ମାନେ ପାଠ ପଢ଼ା କିଛି ଜାଣବା, କିଛି ନଲେଜ ନେଇ ନ। ତ ଆମର ଆଦିବାସୀ ଆପଣ ଜାଣିପାରୁଥିବେ, ମୁଁ ବି ଗୋଟେ ଆଦିବାସୀରୁ କାଷ୍ଟରୁ ବିଲଙ୍ଗ କରେ ହେଲା, ମୁଁ ଗୋଟେ ଆଦିବାସୀ କାଷ୍ଟ। ତ ଜାଣା କହିଲେ ସେମାନେ କାଣା କରଛନ୍ କି ଜିତୁ ମୁଣ୍ଡାଟା ଯାଇକିନା କାଣା କରଛନ୍, ମାଟି ତଲେ ଯେନ୍ଟା କି ଆପଣ ଆଉ ଗୋଟେ କଥା କହୁଛନ୍ ଭାଇ, ମାନେ ଯେନ୍ ମାଟି ତଲେ ଯେନ୍ ନିଜର ଗୁହାଣକେ ଯେନ୍ ଶବକେ ଖୋଲିଛନ୍ ସେଟା କେତେ ଦିନ ହେଇଥିଲା ଆପଣ ଜାଣିପାରଛନ୍ କି? ଜାଣିଲେ ଭାଇ ମାନେ ଜାଣି କହୁଛେ ଏବେ ତ ଶୁନିକିନା ଆପଣ ଦେହ ବି ଥରିଯିବା। ସେଟାକେ ଭାଇ ମାନେ 2 ମାସ ହେଇଥିଲା ହେଲା, 2 ମାସ ହେଇଥିଲା ପୋତା ହେଇଥିଲା ମାଟି ତଲୁ। ସେଟା କାଣା ଜିତୁ ମୁଣ୍ଡା କାଣା କରଛନ୍, ବ୍ୟାଙ୍କ ବାଲେ ଜାଣା କହିବା ମାନେ ଜାଣା କହିଲେ ସେଟା ମାଟି ତଲେ ବି ଖୋଦିକିନା କାଣା ବାହାର କରୁଛନ୍ ଆଉ କଙ୍କାଲ ଧରିକିନା ବ୍ୟାଙ୍କ ସାମ୍ନାରେ ଯାଇକିନା କହୁଛନ୍ କି ଏବେ ପଇସା ଦିଅ ବୋଲିକିନା। ତ ଏବେ ସେ ନ୍ୟୁଜ୍ଟା ଭାଇରାଲ ହେଇଛି। ତ ଭାଇନା, କହିବାର ଇଟା ନା କି ଇଟା ଆମର ଓଡ଼ିଶାରେ ଏକା କେକା ଦେଖବାକେ ମିଲସି। ଆଗରୁ ଭାଇମାନେ ଏଇଟା ଦେଖବାକେ ମିଲିଥିଲା କି ଆମର ଦାନ ମାଝିର ଗୋଟେ ଦେଖବାକେ ମିଲିଥିଲା। ତ ଏବେ ଫିର ଆମର ଜିତୁ ମୁଣ୍ଡା ଆସିଗଲେ। ତ ଆମର ଓଡ଼ିଶାରେ ଏକା କେକା ଭାଇମାନେ, ତ ଇଟା ଭାଇମାନେ କାହାର ଗଲତି ହେ? ତ ଇଟା ଭାଇମାନେ ଗଲତି ପରେ ଆମର ବ୍ୟାଙ୍କର ହେଲା। ତ ସମସ୍ତେ କହୁଛେ ବ୍ୟାଙ୍କର ହେଲା। କେ ଭାଇମାନେ, ଆପଣ ଜାଣିପାରୁଥିବେ, ଯେତେବେଳେ ଆମେ ବ୍ୟାଙ୍କ ଯାସୁଁ, ଆମର ଛୋଟିଆ କାମ ଲାଗି ଆମେ କେନ ଘଣ୍ଟା ଘଣ୍ଟା ମାନେ 2 ହପ୍ତେ, ଗୋଟେ ଦିନ, 2 ହପ୍ତା, 3 ହପ୍ତା, ଏନ୍ତା 15 ଦିନ ବି ପୁରି ଯାସି। ତ ଆମର ଛୋଟିଆ କାମ ବି ହେଇ ନି ପାରେ। ତ ଆପଣମାନେ ବି ଯାଇପାରୁଥିବେ ଭାଇମାନେ, ଯେତେବେଳେ ଆପଣ ବ୍ୟାଙ୍କ ଯାସନ୍ ତ ସେ ପ୍ରୋବ୍ଲେମ୍ ନା ଆପଣମାନେ ଫେସ୍ କରିପାରୁଥିବେ କି କାଣା ଆସି କି ଆମର ଛୋଟିଆ କାମ ଲାଗି, ଆମର ଗୋଟେ 2 ମିନିଟ୍ର କାମ ଲାଗି, ମାନେ 5 ମିନିଟ୍ର କାମ ଲାଗି, 5 ମିନିଟ୍ର କାମ ଲାଗି ବି ଆମକୁ ସେ ବ୍ୟାଙ୍କରେ ଗୋଟେ ସପ୍ତାହ ବି ଆମକୁ କାଟବାକେ ପଡ଼୍ସି। କେ ଭାଇମାନେ, ଆପଣ ଯଦି କିଛି ମାନେ କିଛି କାମ ଲାଗି, ମାନେ ଗୋଟେ ୱିଡ୍ର ଫର୍ମ ଲାଗି ବି ୟା କିଛି ପଇସା ବାହାର କରିବା ଲାଗି, ତ ପଇସା ବାହାର କରିବା ଲାଗି ଗଲେ ବି ବହୁତ ସାରା ରିଜନ୍ ଦେସନ୍ କି ପାଖେ ଲାଗବା, ହେ ପାଖେ ସାଇନ୍ ଲାଗବା। ହଁ, ସାଇନ୍ ତ ଲାଗେ, ସେଟା ମୁଇଁ ଜାଣସି ହେଲା, ସାଇନ୍ ଲାଗେ ସେଟା ମୁଇଁ ଜାଣିଛି। ଲେକିନ୍ କାଣା କରସନ୍ କି ଇନ ଗୋଟେ ସାଇନ୍ ଲାଗବା, ସେନ ଗୋଟେ ସାଇନ୍ ଲାଗବା, କିନ୍ତୁ ଏତେ ଘୁମା ଘୁମା କାଣା କାଣା ପ୍ରୋବ୍ଲେମ୍ ଦେସନ୍ ଯେ ସେଟା କହିଲେ ବି ସରେ। ସେଟା ଭାଇମାନେ ବୁଝିପାରୁଛନ୍ ନା କି ବ୍ୟାଙ୍କରେ ବହୁତ ସାରା ରୁଲ୍ ଆଣ୍ଡ ରେଗୁଲେସନ୍ ଥିସି।
ଲେକିନ୍ ସେ ଛୋଟିଆ କାମ ଲାଗି ନା ଆପଣ କେତେ ଘୁମାସନ୍, ସେଟା ଆପଣ ନିଜେ ଜାଣିପାରୁଥିବେ ହେଲା। ତ ଯେନ୍ଟା କି ଥରେ ହେଇଯିବାର କଥା, ସେଟାକେ ମାନେ ସପ୍ତାହ ସପ୍ତାହ କାଣା କରସନ୍, ସେଟା ଆପଣଙ୍କୁ ଘୁମାସନ୍, ତାପରେ ଯାଇକିନା ଆପଣଙ୍କ କାମ କମ୍ପ୍ଲିଟ୍ ହେସି, ଆର୍ କାହାର ତ କାମ ବି କମ୍ପ୍ଲିଟ୍ ହେଇନପାରେ। ତ ଭାଇ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକେ ଜ୍ୟାଦା ସେ ଜ୍ୟାଦା ସେୟାର କରିଦିଅନ୍, ତାକି ସେ ଆମର ଯେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛେ ନା, କ୍ୟା କାଜେ ଆମର ଓଡ଼ିଶାରେ ଏକା ସେଟା ହେଇଛେ ଆର୍ ଅଲଗା ଷ୍ଟେଟ୍ କ୍ୟା କାଜେ ନେବା କି ସମସ୍ତେ ଯେନ୍ କର୍ମଚାରୀ ମାନେ ବ୍ୟାଙ୍କରେ କାମ କରୁଛନ୍, ଯେନ୍ ଓଡ଼ିଶା ମାନେ ଗଭର୍ଣ୍ଣମେଣ୍ଟ ଅଛେ, ସେ ବି ଜାଣିପାର ନା କି ଆମର ଓଡ଼ିଶାରେ ଏଇଟା କାଣା ଚାଲିଛେ। ସେ ଅଲରେଡ଼ି ଜାଣିପାରିଛନ୍ କି ଆମର ଓଡ଼ିଶାରେ ଏଇଟା କ୍ୟା କାଜେ। ତ ଆପଣଙ୍କର ମତାମତ ଜରୁରୀ ଭାଇମାନେ କି ଏନ୍ତା ଦୃଶ୍ୟଟା ନା ଆମର ଓଡ଼ିଶାରେ ଏକା ଦେଖବାକେ ମିଲସି କି ଅଲଗା ଷ୍ଟେଟ୍ ଦେଖବାକେ ନି ମିଲେ। ଆଗରୁ ଆପଣ ଅଲରେଡ଼ି ଦେଖିପାରିଛନ୍ ଆର୍ ଏବେ ଏଇଟା ଦେଖବାକେ ମିଲୁଛି। ତ ଆପଣଙ୍କ ମତାମତ ଜରୁରୀ ଭାଇମାନେ କି ଆମର ଓଡ଼ିଶାରେ ଏକା ଏନ୍ତା କ୍ୟା କାଜେ ହଉଛେ, କି ଆମର ଓଡ଼ିଶା ସତେ ମାନେ ସିଷ୍ଟମ ଖରାପ ହେ, ଆମର ଗଭର୍ଣ୍ଣମେଣ୍ଟ ଭଲସେ କାମ ନାଇଁ କରବାର କେଁ, କି ଆମର ଯେ ସବୁ ଗୋଟେ କେନ ଏତେ ମଜବୁରୀର ଲୋକମାନେ କେନ ନିଜର ବୁହାର ଶବକେ ମାଟି ତଲେ ଖୋଦିକିନା ଗୋଟେ ପ୍ରୁଫ୍ ଲାଗି ମାନେ ବ୍ୟାଙ୍କ ନିଜରକେ ଦେଖାଇ ପଡୁଛେ। ତ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି ଭାଇ ମାନେ କି ଆମେ ଆଶା କର୍ମା କି ଇଟା ଯେନ୍ ଘଟଣା ହେଇଛେ କି ମାଟି ତଲେ ଗୋଟେ ଖୋଦିକିନା ଗୋଟେ ପ୍ରୁଫ୍ ଲାଗି, ଗୋଟେ ପ୍ରୁଫ୍ ଦେଖାଲେ ମାଟି ତଲେ ଖୋଦିକିନା ସବୁ ଶବକେ ଆର୍ କଙ୍କାଲକେ ତାଙ୍କ ଗ୍ରୁପ୍ ବନେଇଛନ୍, ଆର୍ ଏନ୍ତା ନ୍ୟୁଜ୍ ଆମର ଆଖି ସାମ୍ନାରେ ନେଇ ଆସେ ବୋଲି ଆମେ ଗୋଟେ ଆଶା କରୁଛୁ ଆମର ଓଡ଼ିଶାରେ ଏକା। ଆଉ ଓଡ଼ିଶାରେ ନି, ପୁରା ହର ଜାଗାରେ ହେଲା, ପୁରା ହୋଲ୍ ୱାର୍ଲଡରେ, କାହିଁକି ପୁରା ଆମର ଇଣ୍ଡିଆରେ ଏକା ଏନ୍ତା ନ୍ୟୁଜ୍ଟା ନେଇ ଆସେ ବୋଲି ମୋର ଆଶା ଅଛି। ତ ଚାଲ ଭାଇ ମାନେ, ଆଜି ଭିଡ଼ିଓ ଏଣ୍ଡ କର୍ମା। ଆଉ ଭିଡ଼ିଓ କେନ୍ତା ଲାଗଲା ଏଇଟା କମେଣ୍ଟରେ ଏଇଟା ସିଓର କବେ ଆପଣଙ୍କ ମତାମତ ଜଣାବେ। ତ ଧନ୍ୟବାଦ ମୋର ଭିଡ଼ିଓ ଦେଖବା ଲାଗି। Thanks for watching my video.